ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇନେବା କ'ଣ ରହୁଛି ହେଡଲାଇନ୍ସ। ନେପାଳ ସଂସଦ ଭଙ୍ଗ ସହିତ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। 2026 ମାର୍ଚ୍ଚ 5 ତାରିଖରେ ମତଦାନ। ସେପଟେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଲା କାର୍କି। ଦେଶରେ ରାଜନୈତିକ ସଙ୍କଟରେ ଲାଗିଲା ବିରାମ। ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହିବା ନେଇ ବିଜେଡିକୁ ଉଦ୍ଧବ ଗୋଷ୍ଠୀଙ୍କର ଟାର୍ଗେଟ। କହିଲା କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଭୟରେ ଭୋଟ ଦେଲାନି ବିଜେଡି। ବିଜୁ ଜନତା ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କର୍ଣ୍ଣାଟକରେ ଭସାଣି ଶୋଭାଯାତ୍ରା ବେଳେ ବଡ଼ ଅଘଟଣ। ଟ୍ରକ୍ ମାଡ଼ିଯିବାରୁ 8 ଜଣଙ୍କର ମୃତ୍ୟୁ। ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ଛାତିଥରା ଦୃଶ୍ୟ। 20ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ସରୁନି ସାର ପାଇଁ ସଂଗ୍ରାମ। ସାରର ଅଭାବ ଚାଷୀକୁ ଦେଉଛି ଦୁଃଖ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଦରକାର ମୁତାବକ ମିଳୁନି ସାର। ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ। ବରୀରେ କୁମ୍ଭୀର ଆତଙ୍କ। ବିରୂପା ନଦୀକୁ ଗାଧୋଇବା ପାଇଁ ଯାଇ ଗାଁର ଜଣେ ବୃଦ୍ଧା ନିଖୋଜ। ଘଟଣାସ୍ଥଳରେ ଦମକଳ ବାହିନୀର ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ। ଗାଁରେ କୁମ୍ଭୀର ଆତଙ୍କ। ନେପାଳ ସଂସଦ ଭାଙ୍ଗିଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସଂସଦ ଭାଙ୍ଗିବା ସହିତ ନୂଆ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। 2026 ମାର୍ଚ୍ଚ 5 ତାରିଖରେ ହେବ ନିର୍ବାଚନ। ଦେଶର ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍କୁ ନେଇ ଗତ 8 ତାରିଖରେ ରାଜଧାନୀ କାଠମାଣ୍ଡୁରେ ଜୋରଦାର ପ୍ରତିବାଦ କରିଥିଲେ ଜେନ୍ଜି। ପରେ ଏହା ଭୟଙ୍କର ଆନ୍ଦୋଳନର ରୂପ ନେଇଥିଲା। ସଂସଦ ଭବନ ସହିତ ବିଭିନ୍ନ ସରକାରୀ ଭବନ ଜାଳି ଦେଇଥିଲେ ପ୍ରତିବାଦକାରୀ ଏବଂ ଯାହାର ଭୟଙ୍କର ରୂପ ସାମ୍ନାକୁ ଆସିଥିଲା। ମାତ୍ର 4 ଦିନରେ ବଦଳିଗଲା ନେପାଳ ସରକାର। ଅଶାନ୍ତ ନେପାଳ ମଙ୍ଗ ଧରିଲେ ସୁଶୀଳା କାର୍କି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ କରାଇଛନ୍ତି ଶପଥ ପାଠ। ଜେନ୍ ଜିଙ୍କର ଆନ୍ଦୋଳନ ପରେ ଓଲି ସରକାର ପତନ ଘଟିଥିଲା। ପରେ ସେନା ନିୟନ୍ତ୍ରଣରେ ଶାସନ ଭାର ରହିଥିବା ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଶୀଲା କାର୍କି ପ୍ରଥମେ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଏକଜୁଟ ହେବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଆନ୍ଦୋଳନ କରୁଥିବା ଯୁବବର୍ଗଙ୍କର ପ୍ରଥମ ପସନ୍ଦ ନଥିଲେ ସୁଶୀଲା। କାଠମାଣ୍ଡୁର ମେୟର ବାଲେନ ଶାହା ଥିଲେ ଯୁବବର୍ଗଙ୍କର ପ୍ରଥମ ପସନ୍ଦ, ଯିଏ ଏହି ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ବାଲେନ ଦାୟିତ୍ୱ ନେବା ପାଇଁ ସିଧାସଳଖ ମନା କରିଥିଲେ, ଯାହାପରେ ସୁଶୀଲାଙ୍କର ନାଁ ସାମ୍ନାକୁ ଆସିଥିଲା। ତାପରେ ବାଲେନ ମଧ୍ୟ ସୁଶୀଲାଙ୍କୁ ନିଜର ସମର୍ଥନ ଦେଇଥିଲେ। ଆଉ ଏହା ସହିତ ନେପାଳ ରାଜନୈତିକ ସଙ୍କଟରେ ବିରାମ ଲାଗିଛି। ଛତିଶଗଡ଼ ଗରିଆବନ୍ଦରେ ମାଓ ଏନକାଉଣ୍ଟର ଘଟଣା। ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ ବାଲକୃଷ୍ଣଙ୍କ ସମେତ 10 ମାଓବାଦୀଙ୍କର ମୃତ୍ୟୁ। ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହା ସହିତ ନକ୍ସଲମାନେ ବ୍ୟବହାର କରୁଥିବା ବନ୍ଧୁକ ସହିତ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ନିପାତ ହୋଇଥିବା ନକ୍ସଲଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ଅଛନ୍ତି। ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସରକାର ସେମାନେ ସମସ୍ତଙ୍କ ଉପରେ 5 କୋଟି 22 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ନିହତ ନକ୍ସଲଙ୍କ ମଧ୍ୟରେ କେନ୍ଦ୍ରୀୟ କମିଟି ଏବଂ ଓଡ଼ିଶା ରାଜ୍ୟ କମିଟିର ଉଚ୍ଚସ୍ତରୀୟ ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। କଙ୍ଗୋର ଉତ୍ତର ପଶ୍ଚିମ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଏକ ମୋଟର ଡଙ୍ଗା ଓଲଟିଯିବା ଯୋଗୁଁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏ ଦୁର୍ଘଟଣାଟି ବାସାନକୁସ ଅଞ୍ଚଳରେ ଘଟିଛି। ମୃତ୍ୟୁବରଣ କରିଥିବା ଅଧିକାଂଶ ଛାତ୍ର ଥିଲେ। ବର୍ତ୍ତମାନ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହୁଛି। ତଥାପି ସରକାରୀ ଗଣମାଧ୍ୟମ ଏଥିପାଇଁ ଡଙ୍ଗାରେ ଅତ୍ୟଧିକ ଭିଡ଼ ଏବଂ ରାତିରେ ନୌଚାଳନାକୁ ଦାୟୀ କରିଛି। କଙ୍ଗୋରେ ପୂର୍ବରୁ ମଧ୍ୟ ଦୁଃଖଦ ଘଟଣା ଘଟିଛି। ସମ୍ପ୍ରତି ଏଠାରେ ଅଗ୍ନିକାଣ୍ଡ ପରେ ଏକ ଡଙ୍ଗା ଓଲଟି ପଡ଼ିଥିଲା। ଏ ଦୁର୍ଘଟଣାରେ 50 ଜଣଙ୍କର ମୃତ୍ୟୁ ହୋଇଥିଲା, ଶହ ଶହ ଲୋକ ନିଖୋଜ ହୋଇଥିଲେ। ଏ ଦୁର୍ଘଟଣା କଙ୍ଗୋ ନଦୀରେ ଘଟିଥିଲା। ଡଙ୍ଗାରେ ନିଆଁ ଲାଗିବା ଯୋଗୁଁ ଅନେକ ଲୋକ ଗୁରୁତର ଭାବରେ ମଧ୍ୟ ପୋଡ଼ି ଯାଇଥିଲେ। କଙ୍ଗୋରେ କ୍ଷମତାଠାରୁ ଅଧିକ ଲୋକ ଡଙ୍ଗାରେ ଚଢୁଥିବାରୁ ଏପରି ଦୁର୍ଘଟଣା ପ୍ରାୟତଃ ଘଟିଥାଏ। ଏପର୍ଯ୍ୟନ୍ତ ଏହାକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ସାମିଲ ହେବା ପାଇଁ ସରକାର ଦେଇଛନ୍ତି ବଡ଼ ସୁଯୋଗ। କେୱାଇସି ଅବଧି ପାଇଁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ସେପ୍ଟେମ୍ବର 8ରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଏଥିରେ ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ସରୁନି ସାର ପାଇଁ ସଂଗ୍ରାମ। କେଉଁଠି ନକଲି ସାର ତ ଆଉ କେଉଁଠି ସାରର ଅଭାବ ଚାଷୀକୁ ଦୁଃଖ ଦେଉଛି। ଏସବୁ ଭିତରେ ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲାରେ ୟୁରିଆ ସାର କଳାବଜାରୀର ଭିଡିଓ। ଜଗତସିଂହପୁର ଉପଜିଲ୍ଲାପାଳ, କୃଷି ବିଭାଗ ଅଧିକାରୀ, ତା ସହିତ ଫର୍ଟିଲାଇଜର ନାମକ ସାର ଦୋକାନ ଉପରେ ଚଢ଼ଉ କରାଯାଇଛି। ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ସାର ସଙ୍କଟ ଲାଗି ରହିଛି। ଚାଷୀଙ୍କୁ ଚାଷ ପାଇଁ ଦରକାର ମୁତାବକ ସାର ମିଳୁନାହିଁ, ଯାହାକୁ ନେଇ ଗୁଣ୍ଡୁରଚୁଆଁ କୃଷକ ସୁରକ୍ଷା ସଂଗଠନ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦାବି ଜଣାଇଛନ୍ତି। ଖୁବ୍ ଶୀଘ୍ର ଏ ସାର ସଙ୍କଟ ଦୂର କରିବା ପାଇଁ ଦାବି କରାଯାଇଛି। ବରୀରେ କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇ ବୃଦ୍ଧା ନିଖୋଜ ଥିବାବେଳେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ମହାକାଳ ପଞ୍ଚାୟତ ନୀଳାପଦା ଗ୍ରାମର 70 ବର୍ଷୀୟ ବୃଦ୍ଧା ତିଳୋତ୍ତମା ସିଂ ବିରୂପା ନଦୀକୁ ଶୌଚ ହେବାକୁ ଯାଇ ନିଖୋଜ ଅଛନ୍ତି। 2 ବର୍ଷ ତଳେ ବିରୂପା ନଦୀରେ ଜଣେ ମହିଳାଙ୍କର ମଧ୍ୟ ଟାଣି ନେଇଥିଲା କୁମ୍ଭୀର। ବୃଦ୍ଧା ତିଳୋତ୍ତମାକୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକ। ବରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଛି। ତେବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରିଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କର୍ଣ୍ଣାଟକରେ ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା ବେଳେ ବଡ଼ ଧରଣର ଅଘଟଣ। ଟ୍ରକ୍ ମାଡ଼ିଯିବାରୁ 8 ଜଣ ବ୍ୟକ୍ତିଙ୍କର ଜୀବନ ଯାଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ଗୁରୁତର। କର୍ଣ୍ଣାଟକର ହସନ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୋଭାଯାତ୍ରାକୁ ବନ୍ଦ କରିଥିବା ବେଳେ ଦୁର୍ଘଟଣା ପଛର କାରଣ ଖୋଜୁଛି। ଟ୍ରକ୍ କିଭଳି ହଠାତ୍ ନିୟନ୍ତ୍ରଣ ହରାଇଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଦୁର୍ଘଟଣା ସମୟର ଛାତିଥରା ଭିଡିଓ ସାମ୍ନାକୁ ଆସିଛି। ଏଥିରେ ଦେଖିବାକୁ ମିଳିଛି ଯେ ଗଣେଶ ବିସର୍ଜନ ବେଳେ କିଛି ଲୋକ ନାଚିବାରେ ମସଗୁଲ ଥିଲେ। ଏ ସମୟରେ ହଠାତ୍ ସାମ୍ନାପଟୁ ମାଡ଼ି ଆସିଥିଲା ଏକ ଟ୍ରକ୍ ଆଉ ଲୋକଙ୍କ ଉପରେ ଚଢ଼ାଇ ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଲୋକଙ୍କୁ କିଛି ଭାବିବା ପାଇଁ ମଧ୍ୟ ସମୟ ନଥିଲା। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କର ଘର ଆଗରେ ଫୁଟିଲା ଗୁଳି। ଦିଶାଙ୍କର ଉତ୍ତରପ୍ରଦେଶ ବରେଲିସ୍ଥିତ ବାସଭବନ ଆଗରେ ଫାୟାରିଂ ସହିତ ସୋସିଆଲ ମିଡିଆରେ ଧମକ ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ଏକାଧିକ ଫାଙ୍କା ଗୁଳିଚାଳନା କରିଥିବା ବେଳେ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଇଥିବା ନିଜ ଆଡୁ ଦାବି କରିଛି। ଦିଶା ସାଧୁ ସନ୍ଥଙ୍କର ଅପମାନ କରିଥିବା ଅଭିଯୋଗ ଆଣିବା ସହିତ ତାଙ୍କୁ ଏବଂ ଏଥିରେ ଜଡ଼ିତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସୋସିଆଲ ମିଡିଆ ପୋଷ୍ଟରେ ଧମକ ଦିଆଯାଇଥିବା ସୂଚନା ମିଳିଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।